ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ବିଲେଇ ଯଦି ଯିବା ସମୟରେ ଆଗରେ କାଟିକି ଯାଏ, ତାହେଲେ ଆମେ ସେଇଠି ହିଁ ରହିଯାଇଥାଉ ଏବଂ ଆଉ ଜଣେ ବ୍ୟକ୍ତି ଗଲା ପରେ ଯାଇ ଆମେ ଯାଇଥାଉ, ନହେଲେ ସେହି ଜାଗାରେ କିଛି ସମୟ ରହିଯାଇଥାଉ। କାହିଁକି ନା ଆମେ ବିଲେଇକୁ ଅଶୁଭ ମାନିଥାଉ। କିନ୍ତୁ ଏଇଟା ହିଁ ସ୍ପଷ୍ଟ ଅଟେ କି ସବୁ ଜାଗାରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, କିନ୍ତୁ ଆମେ ହିଁ ଡରି ଯାଇଥାଉ, କାଳେ ଆମର କିଛି କ୍ଷତି ହେଇଯିବ କି କିମ୍ବା ଆମର କିଛି କାମ ଖରାପ ହେଇଯିବ କି। କିନ୍ତୁ ଏହା ସତ ନୁହେଁ। ସେଥିପାଇଁ ଆଜି ଏହି ଭିଡ଼ିଓରୁ ଜାଣିବା କି ବିଲେଇ କାହିଁକି ପାଳନ୍ତି। ତାହେଲେ ଚାଲନ୍ତୁ ଜାଣିବା। ଆପଣମାନେ ଏଇଟା ଜାଣିନଥିବେ, ଯଦି ବିଲେଇ ଆମର ବାମରୁ ଡାହାଣକୁ ଯାଇଥାଏ, ତାହେଲେ ଏହାକୁ ଶୁଭ ମାନନ୍ତି। କିନ୍ତୁ ଯଦି ଡାହାଣରୁ ବାମକୁ ଯାଇଥାଏ, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ମାନିଥାନ୍ତି। ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ବିଲେଇ ଆମର କେଉଁ ପଟକୁ ଯାଇଛି। କୁହାଯାଇଥାଏ କି କୁକୁର ଭଳି ବିଲେଇର ମଧ୍ୟ ନଜର ତୀକ୍ଷ୍ଣ ଅଟେ। ସେଥିପାଇଁ ସେ ଆଗକୁ ଆସୁଥିବା ଘଟଣାକୁ ଭାବି ଦେଇଥାଏ ଏବଂ ଆପଣଙ୍କୁ ସଚେତନ କରିଦେଇଥାଏ। ଏଥିପାଇଁ ବିଲେଇ କାନ୍ଦିବା କିମ୍ବା ଅନ୍ୟ ବିଲେଇ ସହିତ ଲଢ଼ିବାଟା ଧନହାନିର ସଂକେତ ଦେଇଥାଏ ଏବଂ ଝଗଡ଼ା ହୁଏ ବୋଲି ଲୋକ କହିଥାନ୍ତି। ଲୋକ ମାନନ୍ତି କି ଦୀପାବଳି ଦିନ ଯଦି ଗୋଟିଏ ବିଲେଇ ଘରକୁ ଆସେ, ତାହେଲେ ଶୁଭ ହୋଇଥାଏ ଏବଂ ଧନ ଆସିବାର ସଂକେତ ମିଳିଥାଏ। ଯଦି ବିଲେଇ ଆପଣଙ୍କ ଘରେ ତାର ପିଲାଙ୍କୁ ଜନ୍ମ ଦେଇଥାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା ଆମେ ବିଲେଇ କାହିଁକି ପାଳିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଲେଇକୁ ରାହୁର ସବାରି କୁହାଯାଇଥାଏ। ଯେଉଁ ଲୋକଙ୍କର ରାହୁ ଗ୍ରହ ଚାଲିଥାଏ, ସେହିମାନେ ବିଲେଇକୁ ପାଳିବା ଉଚିତ, କାରଣ ପାଳିଲେ ଆପଣଙ୍କର ରାହୁ ଦୋଷ କଟିଯାଇଥାଏ। ବହୁତ ଲୋକ ଅଛନ୍ତି ବିଲେଇ ଉପରେ ରାଗନ୍ତି ଏବଂ ବିଲେଇକି ବାଡ଼ାନ୍ତି, କିନ୍ତୁ ବିଲେଇକି ନୃଶଂସ ଭାବରେ ବାଡ଼ାଇବାଟା ଠିକ୍ ନୁହେଁ। ସେଥିରେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Thanks for watching.